ଐତିହାସିକ ପୃଷ୍ଠଭୂମି ଏବଂ ଇତିହାସର ମୁଖ ସାକ୍ଷୀ ହୋଇ ରହିଛି ଗୋହିରା ଟିକିରି ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମୁସ୍ତାପୁର ପଞ୍ଚାୟତ ଅଧୀନରେ ରହିଛି ଏହି ମାଳିକା ବର୍ଣ୍ଣିତ ଏବଂ ଐତିହାସିକ କ୍ଷେତ୍ର ଗୋହିରା ଟିକିର ପୀଠ ହେଉଛି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦଦେବଙ୍କ ମୃତସ୍ଥଳୀ। ରାଜା ରାମଚନ୍ଦ୍ର ଦେବଙ୍କ ସହିତ ଯୁଦ୍ଧରେ ରାଜା ମୁକୁନ୍ଦଦେବ ଏହିଠାରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କର ସମାଧି ଏହିଠାରେ ରହିଛି। ଆଉ ସେହି ସମାଧି ସ୍ଥଳକୁ ଗୋହିରା ଟିକିରି ନାମରେ ସମସ୍ତେ ଜାଣନ୍ତି। ତା ସହ ମାଳିକା ବର୍ଣ୍ଣିତ ଗୋହିରା ଟିକିରିର କିମ୍ବଦନ୍ତୀ କିଏ ବା ନ ଜାଣେ? ଗୋହିରା ଟିକିର ଏହି ଅର୍ଜୁନ ଗଛ ମୂଳରେ ଥିବା ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କ ସମୟରେ ହନୁମାନ ମୂର୍ତ୍ତି ଆଜି ବି ପୂଜା ପାଉଛନ୍ତି। ଏହି ମୂର୍ତ୍ତି ନିକଟରୁ 12 ହାତ ଖଣ୍ଡା ବାହାରିବ, କଳିଯୁଗ ସମାପ୍ତ ହେବ। ତାହାର ଅର୍ଥ କିଛି ବି ହୋଇପାରେ, ହେଲେ ଅର୍ଜୁନ ଗଛ ଆଉ ରହିବ ନାହିଁ। ଅର୍ଜୁନ ଗଛ ମୂଳେ ପ୍ରତିଷ୍ଠା ହୋଇଥିବା ଉତ୍କଳ ଶେଷ ସ୍ୱାଧୀନ ରାଜା ମୁକୁନ୍ଦଦେବଙ୍କ ପ୍ରତିମୂର୍ତ୍ତି ବି ଜୀର୍ଣ୍ଣଶୀର୍ଣ୍ଣ ହୋଇ ପଡ଼ି ରହିଛି। ଏହିଠାରେ ମାଳିକା ବର୍ଣ୍ଣିତ ଅର୍ଜୁନ ଗଛ ରହିଛି। ହେଲେ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଯାହା ଉନ୍ନତିମୂଳକ କାର୍ଯ୍ୟ ହେବା କଥା, ପ୍ରଶାସନ ତାହା ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ପର୍ଯ୍ୟଟନ ସ୍ଥଳୀ ତଥା ଐତିହାସିକ ମାଳିକା ବର୍ଣ୍ଣିତ ସ୍ଥାନକୁ ବିକାଶ କରାଯିବ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, the Republic Odisha 24 news.
ମୋ ନାଁ ସୁବ୍ରତ କୁମାର ନନ୍ଦ, ଧାମନଗର, ଭଦ୍ରକ। ମୁଁ ପେଶାରେ ଜଣେ ଆଇନଜୀବୀ ଏବଂ ସମାଜସେବୀ।
ରହିଛି ଐତିହାସିକ ଗୋହିରା ଟିକିରି। ଗୋହିରା ଟିକିରିରେ ବର୍ତ୍ତମାନ କୌଣସି ଉନ୍ନତିମୂଳକ କାର୍ଯ୍ୟ ଦେଖାଉନି, ଯାହାକି ପର୍ଯ୍ୟଟନ ସ୍ଥଳୀ ଭାବରେ 2016ରୁ ଏହାକୁ ରାଜ୍ୟ ସରକାର ଡିକ୍ଲେୟାର କରିଦେଇଛନ୍ତି। ଏପର୍ଯ୍ୟନ୍ତ କୌଣସି ଆର୍ଥିକ କାମ, କୌଣସି ରାସ୍ତାଘାଟ କୌଣସି ଦେଖିବାକୁ ନାହିଁ।
ଯଦି ଆମେ ଇତିହାସ ପୃଷ୍ଠାକୁ ଦେଖିବା ବା ପୁରାଣ ପୃଷ୍ଠାକୁ ଦେଖିବା, ତାହେଲେ ଗୋହିରା ଟିକିରିର ସ୍ଥାନ ବହୁତ ଉଚ୍ଚରେ ଏବଂ ବହୁତ ଉର୍ଦ୍ଧ୍ୱରେ। କଳାପାହାଡ଼ ଏବଂ ମୁକୁନ୍ଦ ଦେବଙ୍କ ସହିତ ଯେଉଁ ଲଢ଼େଇ ହେଇଥିଲା ଏବଂ ଶେଷ ସ୍ୱାଧୀନତାର ରଜା ଥିଲେ ଆମର ହେଉଛି ମୁକୁନ୍ଦ ଦେବ, ଏବଂ ସେହି ହିସାବରେ ଏବଂ ପୁରାଣ ବର୍ଣ୍ଣିତ ପୃଷ୍ଠା ହିସାବରେ ମାଳିକାର କଥା ଅନୁସାରେ ଗୋହିରା ଟିକିରି ଗୋଟେ ସ୍ଥାନ ଶ୍ରେଷ୍ଠ ସ୍ଥାନ ପାଇଛି। ଏବଂ ଓଡ଼ିଶା ସରକାର 2016 ମସିହାରୁ ଯଦିଓ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେଇଛନ୍ତି, କିନ୍ତୁ ଅଦ୍ୟାବଧି କୌଣସି ପ୍ରକାର ବିକାଶର କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି ଏବଂ ସେଠି କିଛି ବି ଏକ ପ୍ରକାର ବିକାଶର କାର୍ଯ୍ୟଧାରା ଆଗେଇ ନାହିଁ। ଅନୁରୋଧ ଏଠି, ତେଣୁ ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଛି, ସେ ହିସାବରେ ତାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଏଠି ପର୍ଯ୍ୟଟନ ସ୍ଥଳୀ ହିସାବରେ ଯେଉଁ ପ୍ରକାର ସୁବିଧା ସୁଯୋଗ ସମସ୍ତଙ୍କୁ ମିଳିପାରିବ, ସେ ସୁଯୋଗ ବ୍ୟବସ୍ଥା କରନ୍ତୁ ଏବଂ ଏଟା ଗୋଟେ ଶ୍ରେଷ୍ଠ ସ୍ଥାନ ରୂପେ ବିବେଚିତ ହେଉ, ଏହା ଆମର ସରକାରଙ୍କ ପାଖରେ ନିବେଦନ ରହିବ।
ସୁଦାନ୍ତ କର।
ଯେଉଁ ରହିଛି ଐତିହାସିକ ସ୍ଥଳ ଗୋହିରା ଟିକିରି, ତାର କ'ଣ ଇତିହାସ ରହିଛି, ବର୍ତ୍ତମାନ କେମିତି କିପରି ଅବସ୍ଥା ରହିଛି?
ଗୋହିରା ଟିକିରି ଆମର ଏ ସ୍ଥାନଟା ଆମର ଶେଷ ହିନ୍ଦୁ ରାଜା, ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବ ଏଠାରେ କଳା ପାହାଡ଼ ସାଙ୍ଗରେ ଲଢ଼େଇ କରି, ଯୁଦ୍ଧ କରିକି ଏଠି ନିହତ ହେଇଥିଲେ। ଏବଂ ସୁଲେମାନ ସେତେବେଳେ ଯେଉଁ ବଙ୍ଗଳାର ମୁସଲମାନ ଶାସକ ଥିଲେ, ସେତେବେଳେ ସିଏ ଆସିଥିଲେ ଏଠିକି, ଆସିକିରି ତାଙ୍କ ସହିତ ଲଢ଼େଇ କରିଥିଲେ। ଏବଂ କଳା ପାହାଡ଼ ଯିଏକି ଆପଣଙ୍କର ଆମର ହିନ୍ଦୁ ଥିଲେ, କିନ୍ତୁ ସୁଲେମାନଙ୍କ ଝିଅକୁ ବିବାହ କଲା ପରେ ତାଙ୍କୁ କାଲାଚାନ୍ଦ ନାମରେ ନାମିତ ହେଇଥିଲେ। ଏବଂ ତାଙ୍କୁ ଯେହେତୁ ହିନ୍ଦୁ ସମାଜ ପୂରେଇ ଦେଉନଥିଲେ, ତେଣୁ ସେ ପ୍ରତିହିଂସା ପରାୟଣ ହେଇକରି ଏ ମୁକୁନ୍ଦ ଦେବଙ୍କୁ ସେଠାରେ ନିହତ କରିଥିଲେ। ସେ ଗୋଟେ ଐତିହାସିକ ପୀଠ ଏବଂ ସେଠି ବର୍ତ୍ତମାନ ବହୁତ ମୁକୁନ୍ଦ ଦେବଙ୍କର ସେଠି ରହିଛି, ତାଙ୍କର ପ୍ରତିମୂର୍ତ୍ତି ରହିଛି, ତା ସହିତ ଅର୍ଜୁନ ଗଛ ମଧ୍ୟ ଅଛି। ସେଠି ଅର୍ଜୁନ ଗଛରେ ବିଶ୍ୱାସ କରାଯାଏ ସେଇଠୁ 12 ହାତ ଖଣ୍ଡା ବାହାରି ମ୍ଲେଚ୍ଛ ସଂହାର ହେବ। ଏସବୁ କଥା ପୁରାଣରେ ମଧ୍ୟ ସେଠି ବର୍ଣ୍ଣିତ ଅଛି, ଇତିହାସରେ ମଧ୍ୟ ବର୍ଣ୍ଣିତ ଅଛି। ଇତିହାସ ପୃଷ୍ଠାରେ ମଧ୍ୟ କଥା ଆମେ ଦେଖିବାକୁ ପାଉ। ଏବଂ ସେଠି ଦୁଇଟି ସବୁ ବିଭିନ୍ନ ପ୍ରକାର ସବୁ ଗଡ଼ିଆ ଅଛି, ଯେଉଁଠିକି ସେ ଆସି ଯେତେବେଳେ ମୁକୁନ୍ଦ ଦେବ ସେଠି ବାସ କରୁଥିଲେ, ସେତେବେଳେ ସବୁ ଗଡ଼ିଆ ସେ ସବୁ ପୋଖରୀ ଖୋଳେଇଥିଲେ। ସେଥିପାଇଁ ସେଠି ଗୋବିନ୍ଦା ଗଡ଼ିଆ, ନାଉରୀ ଗଡ଼ିଆ, ଏମିତି ସବୁ ବିଭିନ୍ନ ଗଡ଼ିଆ ନାଁରେ ନାମିତ ସେଠି କରାହେଇଛି। ତାପରେ ମଧ୍ୟ ଆକବର ଆସିଥିଲେ। ଆକବର ସାହାଯ୍ୟ କରିବା ପାଇଁ ମୁକୁନ୍ଦ ଦେବ ମଧ୍ୟ ଆକବରକୁ ସାହାଯ୍ୟ କରିବା ପାଇଁ ଡାକିଥିଲେ। ତାଙ୍କର ଡେରି ହେଲା, ଯେଉଁଥିପାଇଁ କି ସେଠି ସେ ସାହାଯ୍ୟ କରିପାରିଲାନି। ତାପରେ ସେ ସୁଲେମାନକୁ ସେଠୁ ବିଦା କରି ସେ ସେଠାରେ ରାଜୁତି କରିଥିଲେ।
ବର୍ତ୍ତମାନ କିଭଳି ପରିସ୍ଥିତି?
ବର୍ତ୍ତମାନ ସେଠି ଜମି ସବୁ ଜବରଦଖଲ ହେଇଗଲାଣି ଏବଂ ସେଠି ଯେଉଁ ପୋଖରୀ ଗୁଡ଼ାକ ସବୁ ଅଛି, ସେଗୁଡ଼ାକ ପୁନରୁଦ୍ଧାର ହେଇପାରୁନି, ଯେଉଁଗୁଡ଼ିକ ଐତିହ୍ୟ। ଏବଂ ସେଗୁଡ଼ିକ ଯଦି ସରକାର ସେଠି ଦୃଷ୍ଟି ଦିଅନ୍ତେ ଏବଂ ମୁକୁନ୍ଦ ଦେବଙ୍କର ଯେଉଁ ଅଛି ସେଠି ଛାତରୁ ପାଣି ଗଲାଣି, ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସେ ଛାତରୁ ପାଣି ଗଲାଣି, ଏଇ ସରକାର ସେଥିପ୍ରତି ଦୃଷ୍ଟି ଦିଅନ୍ତେ, ନିଶ୍ଚିତ ଭାବରେ ଜବରଦଖଲ ହଟନ୍ତା ଏବଂ ଯେଉଁଟାକି ମାନ୍ୟତା ପାଇଛି, ଓଡ଼ିଶାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି, ତାକୁ କାର୍ଯ୍ୟ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ଭାବରେ କରାଯାଇ ନାହିଁ। ଯଦି କରାହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଇଏ ଆମର ଏ ଅଞ୍ଚଳର ଐତିହ୍ୟ ଏବଂ ଏ ଅଞ୍ଚଳର ଗୌରବ ହିସାବରେ ଆମର ଏଠି ସ୍ଥାନିତ ହୁଅନ୍ତା, ସ୍ଥାନିତ ହେଇଛି ମଧ୍ୟ। ତେଣୁ ଗୌରବ ବୋଲି ଆହୁରି ଆମେ ଗୌରବାନ୍ୱିତ ହେଇପାରନ୍ତେ।